ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ଶିରିଡିରୁ ଶନି ସିଗ୍ନାପୁର ଆଉ ଔରଙ୍ଗାବାଦ ଦୁଇଟା ଯାକ ଆଜି ଦର୍ଶନ କରିବାର ଅଛି। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆମେ ସମସ୍ତେ ରେଡ଼ି। ତ ଏବେ ଯିବା ଗାଡ଼ିରେ ଶନି ସିଗ୍ନାପୁର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ସବୁ ଦେଖେଇବି ଜାଗା।
तुझंच नाव निघू राहिलं. तीन पण ते तुझ्या म्हणण्यावर आहे सगळं, कारण की ते मला काही सांगणार नाही, कारण तुझंच नाव दिसतंय. मला ऐक ना, उशीर लय झालेला आहे. मग ऐक ना, बाकीच्या गोष्टीत मी पुढं त्यांना हे करणार नाही.
ଆମେ ଆସି ପହଞ୍ଚିଗଲୁ ଶନି ସିଗ୍ନାପୁର ମନ୍ଦିର। ଦେଖନ୍ତୁ ଏଠି କେତେ ଗହଳି। ଏଠି ବି ତେଲ ମିଳୁଛି।
ଆମେ ବାହାରୁ ଆଣିଲେ ମିଳୁଛି 100 ଗ୍ରାମ ଗୋଟେ 35 ଟଙ୍କା ନା, କିଛି ବାହାରୁ କିଣିବନି, ତରତର ହେଇ କିଣିଲା ନା।
ହଁ ହଁ ହଁ।
ହଇରାଣ
ଆମେ ଆସି ପହଞ୍ଚିଗଲୁ ଶନି ସିଗ୍ନାପୁର। ସନେୟା ତେଲ ଧରିଛନ୍ତି ଠାକୁରଙ୍କ ପାଖରେ ଢାଳିବେ ବୋଲି। ମାମା କାନ୍ଦନି, ଦେଖିଲ ବାଘ ଦେଖ ଆଗରେ, କାନ୍ଦୁଛ କାହିଁକି? ଦବ ତ ଢାଳିକି ଡବାଟା ଦବ ତାକୁ। ଆଁ ହଁ, ଏ ତ ବାହାରେ ରଖିଦେଲୁ ସେ ଯୋଉ ଇଏରେ। ଆଉ ସେ ମନା କଲା, କହିଲା ତୁଳା ରାଶି ବୃଷ ରାଶି ରଖିଦେବ ମନ୍ଦିରରେ। ରଖିଦେଲି, ମୋର ରାଶି ତୁଳା ଥିଲା ତ ରଖିଦେଲି। ଆଉ ଆସୁନା ଆସ। ତ ଆମର ଦର୍ଶନ ବର୍ତ୍ତମାନ ସରିଗଲା ଶନି ସିଗ୍ନାପୁରରେ। କେତେ ବଡ଼ ଚନ୍ଦନ ଲାଗିଛି। ହଁ କି? ଚାଲ। ସନେୟା ଆସିକି ପହଞ୍ଚିଗଲେ ମିନି ତାଜମହଲରେ। ଆଚ୍ଛା, ଜଲ୍ଦି ଆସ ମାମା।
गाडी पूरा मालूम देगा।
ଚାଲ ଚାଲ।
ସେଇଠିକି ପଳେଇବା ଫଟୋ ଉଠେଇବା।
इधर निकल माइन इधर आ।
ଏଇଟା ହେଉଛି ଆମର ମିନି ତାଜମହଲ। ତାଜମହଲରେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ତାଜମହଲ। ଆମେ ତାଜମହଲ ବୁଲାବୁଲି କରିସାରିଲୁ, ଏବେ ଯାଉଛୁ ନେକ୍ସଟ ଲୋକେସନ୍ ଆମର। ସନାୟା ମାମା ବୁଲି ବୁଲି ଆସିଲେ। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ତାଜମହଲ। ଆମେ ଆଗ୍ରା ପଳେଇ ଯାଇଛୁ ତ, ଆଉ କ'ଣ ତାଜମହଲ ଦେଖିବାକୁ, ଆଉ କ'ଣ। ଶିରିଡି କାଲି ଥିଲୁ ଶିରିଡ଼ିରେ, ଆଜି ପଳେଇ ଯାଇଛୁ ଏକାଥରେ ଦିଲ୍ଲୀ ଆଗ୍ରା। ମୋ ପଛପଟେ ତାଜମହଲ ଦେଖୁଥିବେ। ନେଲୁ ତ ଆଗରେ ବସିବୁ, କୋଳରେ କୋଳରେ ବସ। ନାଇଁ, ଆମେ ସାଢ଼େ ନାଇଁ ନାଇଁ ନାଇଁ, ଇଏ ଔରଙ୍ଗାବାଦଟା ବି ବୋଧେ ଗୋଟେ ଦିନର ଟ୍ରିପ୍। ହଁ, ନାସିକରେ ହଁ। ଆଜ ନମ ଉପରେ ପତାକା, ଉପରେ ପତାକା ନମ ପାହାଡ଼ ବସ୍ ଘର ଦେଖ କେମିତି ଦେଖାଯାଉଛି ତଳକୁ।
जे राहिलेले ना ते सगळे कट करून देतो आणि 2-3 दिवसात तुमचं बघतोय, 3 दिवस लागेल. हा मग
ପାହାଡ଼ ତଳ କେମିତି ଘର ହେଇଛି ସବୁ ନା।
रुपये.
ସୋନୁ ମାଙ୍କଡ଼, ସୋନୁ ମାଙ୍କଡ଼, ଇଏ ଦେଖ କେତେ ମାଙ୍କଡ଼, ଇରେ ଡେଇଁଲା ସୋନୁ ମାଙ୍କଡ଼,
लाईट बिल आणि हे 2-3 दिवसाचे काय होते ते सगळं क्लिअर करून देतो मी.
କେତେ ମାଙ୍କଡ଼ ଦେଖ ଚନୁ। ପଲେଇଲା ଦେଖିଲ,
तिने मला सांगितलं होतं, पण मग 2-3 दिवस द्या फक्त मला. 2-3 दिवसात
ପଲେଇଲା। ଆଉ ସେ ପଛପଟେ ବଇଛି ବା।
काय होईल ते क्लिअर करून
ହଁ ବଇଛି।
देऊ का?
ଥାଉ, ବନ୍ଦ କରିଦିଅ।
6:30 ବନ୍ଦ ଅଛି।
ସେ କହିଲା 15 ମିନିଟ୍।
ହେ କିଛି ଜାଣିନି।
ସାଢେ ପାଓ ଭାଜି ଖାଇବା
ପା ଜମା ଆମେ ଏଇଠୁ ବାହାରି ଖାଇବା।
8ଟା ଭିତରେ ନେଇକି ଲଗେଇଦବ ଶିରିଡ଼ିରେ। ବୁଦ୍ଧିରେ ଆଜି ଛାଡ଼ ଯାହା ହେଇଛି, କାଲି ବୁଦ୍ଧିରେ ଶିଖା ହବ ଭଲ।
बना दिया, बना दिया।
बढ़िया बनाता मैं एकदम।
इधर ଆମେ ଏବେ ଆସି ପହଞ୍ଚିଗଲୁ ଏଲୋରା କେଭ୍ସରେ, ଔରଙ୍ଗାବାଦ ଏଲୋରା କେଭ୍ସ। ଦେଖନ୍ତୁ ଏଲୋରା କେଭ୍ସ। ଏଇଟା ହେଉଛି ଆମର ଏଲୋରା କେଭ୍ସ, ଯେଉଁଠିକି ଆମର ଔରଙ୍ଗାବାଦ ଏଲୋରା କେଭ୍ସ। ଏଠି 56ଟା ଗୁମ୍ଫା ଅଛି। ମୁଁ ସବୁତକ ଗୁମ୍ଫା କଭର୍ କରିପାରୁନି, ଯେହେତୁ ଅଲରେଡ଼ି ଲେଟ୍ ହେଇଗଲାଣି। ତା ବାଦ ଏଠି ବହୁତ ଭିଡ଼, ତାପରେ ମୋ ଝିଅକୁ ଧରିକି ବି ଏତେ ବୁଲିବାଟା ଇମ୍ପସିବୁଲ୍। ସୋ ମୁଁ ଯେତିକି ହେଉଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ये देख आंसर, ये वाटरफॉल के निशान।
ଆସ ଆସ, ହାଉଲେ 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 ପୁରା।
ଆର ଆଉ କିଛି ନାହିଁ, ଇଏ ପୁରା ସିମ୍ପଲ। ବଡ଼ ମୋର ବସ୍ ମୋର ସାନଟା ବେଶୀ। ଆମ ଗେହ୍ଲା ଦି ଜଣ ମାରିବ କାହାକୁ ମାନେ ଗୋଟେ ତ ପାର୍ଟି କରିନି ଦି ଜଣ। ବଡ଼।
ସନେୟା ମାଙ୍କଡ଼ଙ୍କୁ ଦେଖି ଭାରି ଖୁସି। ମାଙ୍କଡ଼ ମାନେ ସେଇଠି ବୁଲୁଛନ୍ତି, ସନେୟା ପୁରା ଦେଖି ଭାରି ଖୁସି। ଆସ ଆସ ଆସ, ଏପଟେ ଆସ ରୋଡ଼ରେ। ଏବେ ଏଲୋରା କେଭ୍ସ ଦର୍ଶନ ସରିଗଲା, ବୁଲାବୁଲି ହେଇଗଲା ଏଲୋରା କେଭ୍ସ। ସୋ ସନେୟା ଏଇଠି ଯାଉଛନ୍ତି।
ତାଙ୍କ ମାମା ମଧ୍ୟ ଆସୁଛନ୍ତି। ଆମର ବର୍ତ୍ତମାନ ଏଲୋରା କେଭ୍ କମ୍ପ୍ଲିଟ୍। ଆମେ ଏବେ ଚାଲିଲୁ ନେକ୍ସଟ ଲୋକେସନ୍, ଗୋଟେ ବଢ଼ିଆ ଟେମ୍ପୁଲକୁ ଆମେ ଯିବୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କେଉଁ ଜାଗାକୁ ଆମେ ଯାଉଛୁ। ଆଉ।